ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ ଏବଂ ନିଜ ନିଜର ଟ୍ରେନିଂ ଭଲସେ ଜୋରଦାର ସେ ଚଲେଇଥିବେ। ତ ହୋମଗାର୍ଡ଼ ପାଇଁ ଆସିଗଲା ଆମର ଭିଭା ଟେଷ୍ଟ, ଯେଉଁଟାକି ଆମେ ମୌଖିକ କହିଥାଉ, ଇଣ୍ଟରଭ୍ୟୁ ହେବ। ତ ଯଦି କ୍ୱେଶ୍ଚିନ୍ ପେପର୍ ଦ୍ୱାରା ଏକ୍ଜାମ୍ କରେଇଥାନ୍ତେ ବା କରେଇବେ, ସେଟା ତ ଅଲଗା କଥା, କିନ୍ତୁ ଜଣେ ସାମ୍ନାରୁ ଯେହେତୁ ଆମକୁ ପଚାରିବ, ତ ତାକୁ ମଧ୍ୟ ଆନ୍ସର୍ ଦେବାଟା ଆମ ପାଇଁ ଟିକେ କଷ୍ଟକର ହେଇଯିବ। ଆଉ ସିଏ ତ ଡାଇରେକ୍ଟ ମୁହାଁମୁହିଁ ଆମକୁ ମାର୍କିଂ କରିବେ ଯେହେତୁ, ତ ସେଇ ହିସାବରେ ଆମକୁ ଉତ୍ତରଟିକ ଦେବାକୁ ପଡ଼ିବ। ଆମକୁ ବୋର୍ଡ଼ରେ ଏଇଟାକୁ ପଚରାଯିବ। ତ ଆମେ ଆଜି ଜାଣିନେବା ସେଇ ବିଷୟରେ। ତ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିବ ଯଦି ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଜମାରୁ ଭୁଲିବେନି। ତ ଆମ ପାଖରେ ଅଛି କ'ଣ ନା ଭିଭା ଟେଷ୍ଟ, ହୋମଗାର୍ଡ଼ ପାଇଁ ଭିଭା ଟେଷ୍ଟ। ତ ଚାଲନ୍ତୁ ଦେଖିଦେବା କ୍ୱେଶ୍ଚନ୍ କ'ଣ ଅଛି। ଆମେ ବିଶେଷ କରି ଚାରୋଟି କ୍ୱେଶ୍ଚନ୍ ଆଣିଛି। ତ ସେଇ ଚାରୋଟି କ୍ୱେଶ୍ଚନ୍ ମଧ୍ୟରୁ ଚାଲନ୍ତୁ ଦେଖିଦେବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ନାମ ଏବଂ ଠିକଣା କ'ଣ? ଉତ୍ତର ରହିଛି କ'ଣ ନା ମୋ ନାଁ ତ ଏଇଭଳିଆ ରହିଛି। ତ ଆପଣ କେମିତି କହିବେ ନା ମୋର ନାମ ଅମକେ, ମୁଁ ଓଡ଼ିଶାର ଜିଲ୍ଲା ମୟୂରଭଞ୍ଜ ଅନ୍ତର୍ଗତ କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତର ବାସିନ୍ଦା ଅଟେ। ତ ସେଇଟା ଆପଣ ସେଇଠି ସେମିତି କହିବେ, ଭଲସେ କହିବେ, ଯେମିତିକି କଥାଟିକ ସଜେଇକି କହିପାରିବେ ବା ଭଲ ଲାଗିବ ଶୁଣିବାକୁ। ଆଉ ଆପଣ ଏମିତି କହିବେନି ଯେ ଯଦି ସିଏ ପଚାରିବେ କି ଆପଣଙ୍କ ନାମ ଏବଂ ଠିକଣା କୁହନ୍ତୁ, ମୋ ନାଁ ଅମକେ ଆଉ ମୋ ଘର ହେଲା ଏଇଠି ବା ସେଇଠି, ଆପଣ ଏ ଜାଗା ନା ଏଇଭଳିଆ କହିବେନି। ତ ଯେଉଁଭଳିଆ ସିରିଏଲ୍ ୱାଇଜ୍ ଅଛି ଆମର, ସେଇ ହିସାବରେ ଆପଣ କହିବେ ଯେ ମୋର ନାମ ଅମକେ ଏବଂ ମୁଁ ଓଡ଼ିଶାର ଅମକେ ଜିଲ୍ଲାର ଅନ୍ତର୍ଗତ ଅମକେ ବ୍ଲକରେ ଥିବା ଅମକେ ପଞ୍ଚାୟତର ଗ୍ରାମବାସୀ ମୁଁ ଅଟେ। ତ ଆପଣ ଏଇଭଳିଆ ହିଁ ସେଇଟାକୁ ସେଇଠି ଆପଣ ପଚାରିଲେ ଆପଣ କହିବେ। ଯଦି ବେଶୀ ଆପଣ ବେଶୀ ଇଆଡ଼ୁ ସିଆଡ଼ୁ କିଛି କହିବେନି, ଯାହାଦ୍ୱାରା ସେମାନେ ଆପଣଙ୍କର ଭୁଲଟିକୁ ବାଛିପାରିବେ। ତେଣୁକରି ଯେତିକି କହିବେ ମଧ୍ୟ ଆପଣ ଠିକ୍ସେ କହିବେ। ତ ସେକେଣ୍ଡ ରହିଛି କ'ଣ? ହୋମଗାର୍ଡ଼ ମୂଳ ଦାୟିତ୍ୱ କ'ଣ? ହୋମଗାର୍ଡ଼ର ମୂଳ ଦାୟିତ୍ୱ କ'ଣ? ତ କ'ଣ କହିବେ ନା ହୋମଗାର୍ଡ଼ଙ୍କର ମୂଳ କାର୍ଯ୍ୟ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ଜନସାଧାରଣଙ୍କ ସହଯୋଗ କରିବା ଏବଂ ଆପାତକାଳୀନ ସ୍ଥିତିରେ ଅନୁସାରେ କାମ କରିବା। ତ ଏହା ହେଉଛି ହୋମଗାର୍ଡ଼ର କ'ଣ ନା ମୂଳ ଦାୟିତ୍ୱ। ମନେ ରଖିଥିବ ମୂଳ ଦାୟିତ୍ୱଟି କ'ଣ। ଏଇଠି ଆପଣ ଗୋଟେ ଏଇ ହିସାବରେ ହିଁ ଆପଣ କହିବେ, ହେଲା। ତ ଯଦି ଆପଣ କିଛି ଚେଞ୍ଜ କରିକି କହିବାକୁ ଚାହୁଁଛନ୍ତି, ତ ଆପଣ କହିପାରିବେ, କିନ୍ତୁ ଇଆଡ଼ୁ ସିଆଡ଼ୁ ଜମାରୁ କିଛି କହିବେନି। ତ ପଏଣ୍ଟ କଥା ହିଁ କହିବେ, ସିଧା ସଧା କହିବେ, ଜଲ୍ଦି କହିବେ, ହେଲା। ତ ଶୀଘ୍ର ଟାଇମ୍ଟିକୁ ମ୍ୟାନେଜ୍ କରିକି କହିବେ। ହୋମଗାର୍ଡ଼ର ମୂଳ କାର୍ଯ୍ୟ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ଜନସାଧାରଣଙ୍କ ସହଯୋଗ କରିବା ଓ ଆପତ୍ତିକାଳୀନ ସ୍ଥିତିରେ ଅନୁସାରେ ଆଜ୍ଞା ଅନୁସାରେ କାମ କରିବା, ହେଲା, ଯେଉଁଟାକି ଆପଣ ହଁ ମାରିଛନ୍ତି। ଠିକ୍ ଅଛି, ଯିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଏକ ହୋମଗାର୍ଡ଼ଙ୍କ ପାଇଁ ଶାରୀରିକ ଯୋଗ୍ୟତା କେମିତି ହେବା ଉଚିତ? ହୋମଗାର୍ଡ଼ଙ୍କ ପାଇଁ ଶାରୀରିକ ଯୋଗ୍ୟତା କେମିତି ହେବା ଉଚିତ? ହୋମଗାର୍ଡ଼ ହେବା ପାଇଁ ଉଚିତ ଶାରୀରିକ ଫିଟନେସ୍ ଥିବା ଉଚିତ, ଭଲ ଉଚ୍ଚତା ଏବଂ ସ୍ୱାସ୍ଥ୍ୟ ଥିବା ଉଚିତ। ଏହା ସହିତ ଦୌଡ଼ ଏବଂ ଜମ୍ପ ଏବଂ ଅନ୍ୟାନ୍ୟ ମୂଳ ଶାରୀରିକ କାର୍ଯ୍ୟ ହେବା ଜରୁରୀ। ହଁ, ତ ଆପଣ ଯେହେତୁ ଯେତେବେଳେ ଏଇ କ୍ୱେଶ୍ଚିନ୍ଟି ପଚାରିବେ, ଆପଣ ତା ସମ୍ପର୍କରେ ଯାହା ଜାଣିଥିବେ ବା ଯେମିତି ଜାଣିଥିବେ, ସେଟାକୁ ଟିକେ ସଜେଇକି ଲେଖିବେ, କେବେ ରହିଯିବେନି ଆଜ୍ଞା। ଯେମିତିକି ମୋତେ ଏଇଭଳିଆ କ୍ୱେଶ୍ଚନ୍ ପଚାରିଲେ ମୁଁ କହିବି ହୋମଗାର୍ଡ଼ ପାଇଁ ଦୌଡ଼ିବା, ହାଇଟ୍, ସୁଇମିଂ, ଡ୍ରାଇଭିଂ ଏଭଳିଆ ଆସୁଥିବା ଦରକାର। ସେଭଳିଆ କିଛି କହିବେନି, ସେଣ୍ଟେନ୍ସ ଅନୁସାରେ ହିଁ କହିବେ ଯେମିତି ଲେଖା ହେଇଛି। ଠିକ୍ ଅଛି, ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା ଆପଣ ଏହି ଚାକିରି କରିବାକୁ ଚାହୁଁଛନ୍ତି, ଆପଣ ଏହି ଚାକିରି କାହିଁକି କରିବାକୁ ଚାହୁଁଛନ୍ତି? ସରି, ଭୁଲ ହେଇଗଲା। ଆପଣ ଏହି ଚାକିରି କାହିଁକି କରିବାକୁ ଚାହୁଁଛନ୍ତି? ଏଠି ଉତ୍ତର କ'ଣ ଦିଆହେଇଛି ନା ମୁଁ ଦେଶ ସେବା କରିବାକୁ ଚାହେଁ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଏହା ଏକ ଉତ୍ତମ ଅବସର। ଏହା ବିଶେଷ କରି ଜଣେ ଭଲ ନାଗରିକ ଭାବେ ସମାଜ ସେବା କରିବା ପାଇଁ ଅବସର ମଧ୍ୟ ହୋଇଥାଏ। ତ ଆପଣ ବିଶେଷ କରି ଏଇ ଚାରୋଟି ହେଲା ଆପଣଙ୍କୁ ଯେହେତୁ ପଚାରି ପାରନ୍ତି, ତ ୟା ପରେ ଆପଣ କେମିତି କ'ଣ ଭଲସେ ଟିକେ ପ୍ରାକ୍ଟିସ୍ କରିବେ, ଆଗକୁ କେମିତି କ'ଣ ସେମାନେ ପଚାରିବେ ସେ ସମ୍ପର୍କରେ ଯାହା ସେଇଠି ଇନଷ୍ଟାଣ୍ଟଲି ପଚାରିବେ, ଆପଣ ତାର ଉତ୍ତରଟିକୁ ଠିକ୍ ଭାବରେ ଦେବେ। ତ ଭଲସେ ଭାଇ ପ୍ରାକ୍ଟିସ୍ କରି ଯାଇଥିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ମନେ ରଖିବେ, ଆପଣ ଏଇ ଚ୍ୟାନେଲ୍ ଆମର ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ପଠାଇଦେବେ, ଯେମିତି ସେମାନେ ବି ଏ ସମ୍ପର୍କରେ ଜାଣିପାରିବେ। ମୁଖ୍ୟତଃ ଏଇ ଚାରୋଟି କ୍ୱେଶ୍ଚନ୍ ଆପଣ ନିହାତି ପଚାରିପାରିବେ, କାରଣ ବେଶୀ କ୍ୱେଶ୍ଚନ୍ ସେଠି ପଚାରିବେନି। ଏତେ ଯେହେତୁ ପିଲା ଥିବେ, ତ ବେଶୀ କ୍ୱେଶ୍ଚନ୍ କିଛି ପଚାରିବେନି। ତ ଏତିକିରୁ ହିଁ ଆପଣଙ୍କୁ ସେମାନେ ବାଛିପାରିବେ। ତ ଆପଣ ଠିକ୍ ଠାକ୍ ସେ ଭଲସେ ଆନ୍ସର୍ ଦେବେ ଆଉ ଭଲ କରିକି ଆସିବେ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣ ପୁରା ଭଲସେ ଚାକିରି ପାଆନ୍ତୁ।